ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିଦ୍ ଭଗତ ସିଂହ ଯୁବକ ସଂଘ ପକ୍ଷରୁ ଆଜି ବ୍ୟାସଦେବ ଟାଉନ ହଲଠାରେ ରାଜ୍ୟସ୍ତରୀୟ 61ତମ ବିଶ୍ୱ ଧଳାବାଡ଼ି ଦିବସ ପାଳନ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତ ତଥା ଭଦ୍ରକ, ଯାଜପୁର, କଟକ ସମେତ ବାଲେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼, ନବରଙ୍ଗପୁର, କେଉଁଝର ଆଦି ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ବ୍ୟକ୍ତି ଏହି ଦିବସରେ ଉପସ୍ଥିତ ଥିଲେ। ସେମାନଙ୍କୁ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରୁ ସଂଘର ସଭ୍ୟମାନେ ସ୍ୱାଗତ ସହକାରେ ପାଛୋଟି ଆଣିଥିଲେ ବ୍ୟାସଦେବ ଟାଉନ ହଲକୁ। ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୋରେଇର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ଶ୍ରୀଯୁକ୍ତ ପୀୟୂଷକାନ୍ତ ପାଣି ଯୋଗଦେଇ ଆଜିର ଦିବସ ଉପରେ ଆଲୋକପାତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ନରେଶ କୁମାର ମସ୍କରା ଯୋଗଦେଇ ଖୁସି ବ୍ୟକ୍ତ କରିବା ସହିତ ଏଭଳି ସମାଜ ସେବା କାର୍ଯ୍ୟରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ଏବଂ ସମାଜସେବୀ ଶ୍ରୀଯୁକ୍ତ ମହାମାୟା ପ୍ରତାପ ସ୍ୱାଇଁ ଯୋଗଦେଇ ଆଜିର ଦିବସ ଉପରେ ଆଲୋକପାତ କରିଥିଲେ। ସଭା କାର୍ଯ୍ୟ ପରେ ଉପସ୍ଥିତ ଦୃଷ୍ଟିବାଧିତମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଧଳା ବାଡ଼ି ବଣ୍ଟନ କରାଯାଇଥିଲା। ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳସ୍ଥ ବଡ଼ ବିରୁହାଁ ଗ୍ରାମର ମହେଶ କୁମାର ପଣ୍ଡା, ଯିଏକି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ହୋଇ ମଧ୍ୟ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରି ଆମ ଜିଲ୍ଲାର ଗୌରବ ବଢ଼ାଇଥିବାରୁ ଆଜିର ଏହି ବିଶ୍ୱ ଧଳାବାଡ଼ି ଦିବସରେ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସଂଘର ସଭ୍ୟ ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସଂଘର ସମ୍ପାଦକ ହେମନ୍ତ ଧୀର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ବିଶ୍ୱ ଧଳାବାଡ଼ି ଦିବସରେ ସିପିଆଇ ନେତା ଶ୍ରୀଯୁକ୍ତ ଆଲୋକ ମହାନ୍ତି, ସଂଘର ଉପଦେଷ୍ଟା ନାରାୟଣ ଚନ୍ଦ୍ର ନାୟକ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାମଲ, ପୂର୍ବତନ ସହ ସମ୍ପାଦକ ମହେଶ୍ୱର ନାୟକ, ବର୍ତ୍ତମାନର ସଂଘ ସହ ସମ୍ପାଦକ ଅକ୍ଷୟ ନାୟକ, ହେମନ୍ତ ନାୟକ, ପରେଶ ଦାସ, ଅସିତ ଦାସ, ଚିନ୍ତାମଣି ମଲ୍ଲିକ, ରମେଶ ବିଶ୍ୱାଳ, ସୁନୀଲ ନାୟକ, ବିଜୟ ନନ୍ଦୀ, ତପନ ମିଶ୍ର, ଝୁମର ମଲ୍ଲିକ, ସାହିଲ ବୋଇତେଇ, ତପନ ସିଂ, ମନୋଜ ଜେନା, ସନ୍ତୋଷ ମଲ୍ଲିକ, ମାନସ ରାଉତ, ସନାତନ ମଲ୍ଲିକ, ଶଶିକାନ୍ତ ଦାସ ଆଦି ସଭ୍ୟମାନେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏ ସହିଦ ଭଗତ ସିଂ ଯୁବକ ସଂଘ ତରଫରୁ ରାଜୁ ଭାଇଙ୍କ ନେତୃତ୍ୱରେ ଆଜି ବିଶ୍ୱ ଧଳାବାଡ଼ି ଦିବସ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ଅତି ସୁନ୍ଦର ଭାବରେ ଆଜି ସାରା ରାଜ୍ୟରୁ ଦେଖିବାକୁ ମିଳୁଛି, ଏଠି ଅନେକ ଦୃଷ୍ଟିବିହୀନ ବ୍ୟକ୍ତିବିଶେଷ ଆସିକି ପହଞ୍ଚିଛନ୍ତି ଏବଂ ଧଳାବାଡ଼ି ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଇଏ ଗୋଟେ ଉଚ୍ଚ କୋଟିର ଚିନ୍ତାଧାରା ନେଇକି ସହିଦ ଭଗତ ସିଂ ଯୁବକ ସଂଘ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଲଗାତାର ଭାବରେ ଦୀର୍ଘ 30 ବର୍ଷ ଧରି କରିଆସୁଛନ୍ତି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟିଏ ସମାଜର ମଙ୍ଗଳ ପାଇଁ ଏ ଖାଲି ଖାଲି ଏ ଅଞ୍ଚଳ ନୁହଁ, ସାରା ରାଜ୍ୟକୁ ଆଜି ଦେଖିବାକୁ ମିଳିଲା। ରାଜ୍ୟବ୍ୟାପୀ ସବୁ କ୍ଷେତ୍ରରେ ଯେଉଁଠି ଅସହାୟ, ଯେଉଁ ଜାଗାରେ ଆଜି ସମସ୍ୟା ରହିଛି, ଯେଉଁ ଜାଗାରେ ପ୍ରଶାସନ ଯେଉଁଠି ପହଞ୍ଚି ପାରୁନାହିଁ ଗୋଟିଏ ଅସହାୟ ବ୍ୟକ୍ତି ପାଖରେ, ସେଠି ରାଜୁ ଭାଇଙ୍କ ନେତୃତ୍ୱରେ ସହିଦ ଭଗତ ସିଂ ଯୁବକ ସଂଘ ସେ ଜାଗାରେ ପହଞ୍ଚୁଛି, ତାଙ୍କ ପାଖରେ ଠିଆ ହେଉଛି। ଇଏ ଗୋଟେ ଆଜି ମୁଁ ଗର୍ବିତ, ଆଜି ଏଭଳି ସଂଘ ରାଜୁ ଭାଇଙ୍କ ପାଇଁ ମୁଁ ଆଜି ଗର୍ବିତ ନିଶ୍ଚିନ୍ତ ଭାବରେ। ଗୋଟେ ଅସମୟରେ ଗୋଟେ ବନ୍ଧୁ ସିଏ, ଯେତେବେଳେ କେହି ପହଞ୍ଚି ପାରିନଥାନ୍ତି, ଆଜି ପହଞ୍ଚିକି ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଏଠି ସୁଭାଷ ଭାଇ ବି ଆଜି ଉପସ୍ଥିତ ଥିଲେ। ଆଜି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆଜି ସମସ୍ତେ ଉପସ୍ଥିତ ଆଜି ରହିକି ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆଜି କରିଛନ୍ତି। ଧନ୍ୟବାଦ।
ରାଜେନ୍ଦ୍ର ବିଶ୍ୱାଳ, ସଭାପତି, ସହିଦ ଭଗତ ସିଂ ଯୁବକ ସଂଘ। ଆପଣଙ୍କର 1964 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଆମେରିକାର ଲିଣ୍ଡନ ଓ ଜନସନ୍ ସେ ଆରମ୍ଭ କରିଥିଲେ। ତାପରେ 2011 ମସିହାରେ ବାରାକ ଓବାମା ଆସିଲା ପରେ ସେ ବିଶ୍ୱ ଦୃଷ୍ଟି ବାଧିତା ଦିବସ ଭାବେ ପାଳନ କରାଗଲା। ସେଇଦିନଠାରୁ ଆମ ଭାରତବର୍ଷ ହେଉ ସବୁଆଡ଼େ ପାଳନ କରାଯାଉଛି। ଆମ ରାଜ୍ୟସ୍ତରୀୟ ପାଳନ କରାଯାଉଛି। ଆପଣ ଦେଖୁଥିବେ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର ଏବଂ କଟକ, ଭୁବନେଶ୍ୱର ଏବେ ସବୁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଆସିଥିଲେ। ତାଙ୍କୁ ବାଡ଼ି ଖଣ୍ଡ ଖଣ୍ଡ ଆମେ ଦେଲୁ, ଯେଉଁଟାକି ତାଙ୍କର ଆଖି ନାହିଁ ବୋଲିକି ଯେଉଁଟା ଦୃଷ୍ଟିବାଧିତା ବାଧକ ସାଜୁ, ସେଥିପାଇଁ ବାଡ଼ି ଖଣ୍ଡେ ଦେଲୁ ଏବଂ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ। ଯେତେବେଳେ ଅସୁବିଧା ସୁବିଧା ହେବ, ଆମେ ସହଯୋଗ।